ଯାହାକୁ ଯୋଉ ଅସ୍ତ୍ରରେ ନିବାରଣ କରିବା କଥା, ସେଇ ଅସ୍ତ୍ର ମୋତେ ପ୍ରଦାନ କରନ୍ତୁ ବାବା।
ନିଶ୍ଚୟ ବାବା, ଏଇ ନେ।
ମୋ କଥା ନ ମାନିବାରୁ ମୁଁ ଏ ସମସ୍ତ ରାଜକୁମାରୀ କନ୍ୟାକୁ ନାଗକନ୍ୟା କରିଦେବି।
ଆରେ କାଲେଶ୍ୱର, ତାକୁ ନାଗ କରିଦେଲୁ?
ବାବା, ରାଜକୁମାରୀ ଜ୍ୟୋତ୍ସ୍ନା ବର୍ତ୍ତମାନ ନାଗକନ୍ୟା।
ହଁ।
ମୋ କଥା ନ ମାନିବାରୁ ରାଜକୁମାରୀ ଜ୍ୟୋତ୍ସ୍ନାକୁ ସବୁଦିନ ପାଇଁ ମୁଁ ନାଗକନ୍ୟା କରିଦେଇଛି ବାବା।
ଆରେ ତାକୁ କିଛି ଦିନ ପେଡ଼ି ଭିତରେ ରଖିବାକୁ ଦେ। କିଛି ଦିନ ପେଡ଼ି ଭିତରେ ରହିଲେ ଆପେ ଆପେ ତୋ କଥା ମାନିବ।
Hey there. Subscribe to my channel. And also press this bell icon.
ମୋ କଥା ନିଶ୍ଚୟ ମାନିବେ ତ ବାବା?
ହଁ ବାବା, ନିଶ୍ଚୟ ମାନିବ।
ତାହେଲେ ଠିକ ଅଛି ବାବା, ମୁଁ 7 ଦିନ ଏଇ ନାଗକନ୍ୟାକୁ ପେଡ଼ି ଭିତରେ ଭର୍ତ୍ତି କରି ରଖୁଛି। 7 ଦିନ ମଧ୍ୟରେ ଯେମିତି କଥା ମାନିବ, ଯଦି ନ ମାନିବ ସବୁଦିନ ପାଇଁ ଏଇ ନାଗକନ୍ୟା ନାଗକନ୍ୟାରେ ହିଁ ରହିଯିବ।
ହଁ। ଆରେ ଆଉ ଡେରି କରୁଛୁ କାହିଁକି? ଚାଲ ଯିବା।